ମୁଁ କାଲି ମୋ ସାଙ୍ଗକୁ କହିଥିଲି ଯେ ହନୁମାନଙ୍କ ପୂଜା ପାହାଚ ଧୋଇକି କରାଯାଏ, କିନ୍ତୁ ସେ କହିଲା ହନୁମାନଙ୍କ ପୂଜା ହାତ ଯୋଡ଼ିକି କରାଯାଏ।
ନାଇଁ ରେ ମା, ନା ସିଏ ଭୁଲ ନା ଆମେ ଭୁଲ। ସେଇଟା ହେଉଛି ତାଙ୍କ ପୂଜା କରିବା ଶୈଳୀ, ଆଉ ଏଇଟା ହେଉଛି ଆମର।
ମୁଁ ତ ତାକୁ ସେୟା ହିଁ କହିଥିଲି।
ଆରେ ମା, ଆମେ ଯୋଉ ଘରେ ରହୁଛେ ତାକୁ ଆମେ ସଫାସୁତୁରା କରୁଛେ ନା ନାହିଁ? ଠିକ୍ ସେମିତି ଠାକୁର ଯୋଉଠି ରହୁଛନ୍ତି ତାକୁ ସଫାସୁତୁରା କରିବା ଦରକାର।
ରାମ ରାମ ଭାଇ।
ରାମ ରାମ।
ଆଜି କ'ଣ ଦି ଝିଅଙ୍କ ସହିତ?
ହଁ, ଆଜି ରବିବାର ତ।
ମାନିବାକୁ ପଡ଼ିବ ଭାଇ, ଦୁନିଆ ପଛେ ଏପଟ ସେପଟ ହେଇଯାଉ, ହେଲେ ତମର ଏ ମନ୍ଦିର ପାହାଚ ଓଳେଇବା କେବେ ବି ବନ୍ଦ ହେବନି।
ହଁ ଭାଇ, କାଲି ମୁଁ ରୁହେ କି ନ ରୁହେ, ହେଲେ ମନ୍ଦିର ପାହାଚ ଏମିତି ସଫା ହେଉଥିବ। ମୋ ଝିଅମାନେ ହିଁ କରିବେ ନା କ'ଣ ରେ ମା?
ହଁ।
କାଲି ଏମାନେ ବଡ଼ ହେଇଯିବେ, ଶାଶୁଘର ଚାଲିଯିବେ, ତାପରେ ବି ଏଠାକୁ ଆସି କ'ଣ ପାହାଚ ଓଳେଇବେ?
ମୋର ଏଇ ଝିଅମାନେ IAS ହେବେ, ତଥାପି ହନୁମାନଙ୍କ ସେବା ଭକ୍ତି ଓ ଶ୍ରଦ୍ଧାର ସହିତ ସେମାନେ କରିବେ।
ସେଇଟା ତ ସମୟ କହିବ। ହଉ, ଆସୁଛି ଭାଇ, ରାମ ରାମ।
ରାମ ରାମ।